ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିତ୍ତରଞ୍ଜନ ବଳ ଓଡ଼ିଶା ମ୍ୟୁଜିକ୍ ଚ୍ୟାନେଲ ତରଫରୁ ଆଜି ବାସ୍ତୁ ବିଚାରରେ ସ୍ୱାସ୍ଥ୍ୟ ହାନିର କାରଣ ସମ୍ବନ୍ଧରେ ଆଲୋଚନା କରାଯିବ। ଆପଣ ଭିଡ଼ିଓଟିକି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ସ୍ୱାସ୍ଥ୍ୟ ହାନି କାହିଁକି ହୋଇଥାଏ? ଆପଣଙ୍କ ଗୃହର କୌଣସି ଏକ ସମସ୍ୟା ଥିଲେ ବା ଉପଯୁକ୍ତ ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଯଦି ଗୃହ କରିନଥାନ୍ତି, ତାହେଲେ ସ୍ୱାସ୍ଥ୍ୟ ହାନିର କାରଣ ହୋଇଥାଏ। ଆସନ୍ତୁ ଦେଖିବା ଏ ସମ୍ବନ୍ଧରେ। ଆପଣଙ୍କ ଗୃହର ଯଦି ପୂର୍ବ ଉତ୍ତର ଦିଗ ଗଡ଼ାଣିଆ ନ ହୋଇ ଉଚ୍ଚ ଥାଏ, ତାହେଲେ ସ୍ୱାସ୍ଥ୍ୟ ହାନିର କାରଣ ହୋଇଥାଏ। ଏବଂ ଆପଣଙ୍କ ଗୃହର ଯଦି ଉପଯୁକ୍ତ ସ୍ଥାନରେ ଠାକୁର ଘର ବା ରୋଷେଇ ଘର ଯଦି ନ କରିଥାନ୍ତି, ତାହେଲେ ସ୍ୱାସ୍ଥ୍ୟ ହାନିର କାରଣ ନିଶ୍ଚିତ ହୋଇଥାଏ। ଐଶାନ୍ୟ କୋଣରେ ଯଦି ରୋଷେଇ ଘର ବା ଅଗ୍ନି କୋଣରେ ଯଦି ଠାକୁର ଘର କରିଥାନ୍ତି, ଇଏ ସ୍ୱାସ୍ଥ୍ୟ ହାନିର କାରଣ ନିଶ୍ଚିତ ହୋଇଥାଏ। ଏବଂ ଆପଣ ଯେଉଁ କକ୍ଷରେ ଶୟନ କରୁଛନ୍ତି ବା ସେହି କକ୍ଷର ସହାୟକ କକ୍ଷ ଯଦି ଅଛି, ସେହି ଛାତର ବିମ୍ ତଳେ ଯଦି ଆପଣ ଶୁଆ ବସା କରୁଥାନ୍ତି, ତାହେଲେ ସ୍ୱାସ୍ଥ୍ୟ ହାନିର କାରଣ ହୋଇଥାଏ। ଏବଂ ଆପଣଙ୍କ ଗୃହର ଦକ୍ଷିଣ ଦିଗରେ ଯଦି କୂଅ ଥାଏ ବା ଜଳାଶୟ ଥାଏ, ତାହେଲେ ଆଜ୍ଞା ଇଏ ସ୍ୱାସ୍ଥ୍ୟ ହାନିର ନିଶ୍ଚିତ କାରଣ ହୋଇଥାଏ। ଏପରି ଦିଗରେ ଆପଣଙ୍କ ଗୃହର କୌଣସି ଜଳାଶୟ କରାଯାଏ ନାହିଁ। ଚେଷ୍ଟା କରିବେ ଦକ୍ଷିଣ ଦିଗରେ ନକରି ଆପଣ ପୂର୍ବ ବା ଉତ୍ତର ବା ଐଶାନ୍ୟ କୋଣ ପଟେ କରିବା ପାଇଁ। ଆସନ୍ତୁ ଦେଖିବା ପରବର୍ତ୍ତୀ। ଯଦି ଆପଣଙ୍କର ଗୃହରେ ଯେଉଁ ସିଡ଼ି କରିଛନ୍ତି, ସିଡ଼ିର ତଳେ ଯଦି ଆପଣ ଶୌଚାଳୟ କରିଥାନ୍ତି ବା ରୋଷେଇ ଘର କରିଥାନ୍ତି, ତାହେଲେ ଇଏ ସ୍ୱାସ୍ଥ୍ୟ ହାନିର କାରଣ ହୋଇଥାଏ। ସ୍ୱାସ୍ଥ୍ୟ ହାନିର କାରଣ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ସବୁବେଳେ ଅଭାବ ଅନାଟନ ଭିତରେ ଗତି କରିବା ପାଇଁ ପଡ଼ିଥାଏ। ଏବଂ ଆପଣଙ୍କ ଗୃହର ଯେଉଁ ଚାରୋଟି ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ଚାରୋଟି ଦିଗ ବା ଯେଉଁ କୋଣ ଚାରୋଟି ରହିଛି, ଅଗ୍ନି, ଐଶାନ୍ୟ, ବାୟୁ, ନୈଋତ, ଏଥିପ୍ରତି ଟିକେ ଧ୍ୟାନ ଦେବା ଉଚିତ। ଆପଣଙ୍କ ଗୃହର ଯଦି ଅଗ୍ନିକୋଣ ଗଡ଼ାଣିଆ ଥାଏ, ଆପଣଙ୍କ ଗୃହର ଯଦି ଅଗ୍ନିକୋଣ ନୀଚ ଥାଏ ବା ଗଡ଼ାଣିଆ ଥାଏ, ଐଶାନ୍ୟ କୋଣ, ବାୟବ କୋଣ ଯଦି ଉଚ୍ଚ ଥାଏ, ତାହେଲେ ଆଜ୍ଞା ଇଏ ସ୍ୱାସ୍ଥ୍ୟ ହାନିର କାରଣ ହୋଇଥାଏ। ସ୍ୱାସ୍ଥ୍ୟ ହାନି ହେବା ସଙ୍ଗେ ସଙ୍ଗେ ସଦସ୍ୟମାନେ ସବୁବେଳେ ରୋଗାଗ୍ରସ୍ତ ହୁଅନ୍ତି ଏବଂ ସେହି ଗୃହର ଯଦି ଅଗ୍ନିକୋଣ ଗଡ଼ାଣିଆ ଥାଇ ନୈଋତ, ବାୟୁ, ଐଶାନ୍ୟ କୋଣ ଯଦି ଉଚ୍ଚ ଥାଏ, ତାହେଲେ ମଧ୍ୟ ସ୍ୱାସ୍ଥ୍ୟ ହାନିର କାରଣ ହେବା ସଙ୍ଗେ ସଙ୍ଗେ ମଣିଷ ଦାରିଦ୍ର୍ୟ ସୀମାରେଖା ପାଖକୁ ଆସିଯାଏ। ତେଣୁ ଏଥିପ୍ରତି ଟିକେ ଧ୍ୟାନ ଦେବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆପଣଙ୍କ ଗୃହରେ ଯେଉଁ ମୁଖ୍ୟ ଦ୍ୱାର ରହିଛି ଏବଂ ମୁଖ୍ୟ ଦ୍ୱାର ଯଦି ଉପଯୁକ୍ତ ସ୍ଥାନରେ ନ କରାଯାଇଥାଏ ବା ଆପଣଙ୍କ ଘର ଅଗଣାର ମଧ୍ୟ ଭାଗରେ ଯଦି ତୁଳସୀ ଚଉରା ନଥାଏ, ତାହେଲେ ଇଏ ସ୍ୱାସ୍ଥ୍ୟ ହାନିର କାରଣ ହେବା ସଙ୍ଗେ ସଙ୍ଗେ ଗୃହବାସୀମାନେ ସଦାସର୍ବଦା କଷ୍ଟ ଭୋଗ କରନ୍ତି। ତେଣୁ ଚେଷ୍ଟା କରିବେ ଆପଣଙ୍କ ମୁଖ୍ୟ ଦ୍ୱାର ସାମ୍ନାରେ ଅଗଣା ମଧ୍ୟରେ ତୁଳସୀ ଚଉରା କରିବା ପାଇଁ ଏବଂ ଯେତେବେଳେ ଆପଣ ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ବା ଆପଣ ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି, ଯିବାବେଳେ ଆପଣଙ୍କର ଡାହାଣ ପାର୍ଶ୍ୱରେ ତୁଳସୀ ଚଉରା ରହିଲେ ଫଳପ୍ରାପ୍ତି ହୋଇଥାଏ ଏବଂ ଗୃହର ସମସ୍ତ ସଦସ୍ୟ ଭାଗ୍ୟଶାଳୀ ହୋଇଥାନ୍ତି। ଚେଷ୍ଟା କରିବେ ଇଏ ଦିଗ ପ୍ରତି ଟିକେ ଧ୍ୟାନ ରଖିବା ଉଚିତ। ଏବଂ ଆପଣଙ୍କ ଗୃହରେ ଯଦି କୌଣସି କ୍ଷୀରଯୁକ୍ତ ବା କଣ୍ଟାଯୁକ୍ତ ଗଛ ଯଦି ଥାଏ, ତାହେଲେ ଇଏ ସ୍ୱାସ୍ଥ୍ୟ ହାନିର କାରଣ ମଧ୍ୟ ହୋଇଥାଏ। ଏବଂ ଯଦି ଆପଣ ଆପଣଙ୍କର ଠାକୁର ଘରେ ଯଦି ଠାକୁରଙ୍କୁ ଅସଜଡ଼ା ଅବସ୍ଥାରେ ଆପଣ ରଖି ପୂଜା କରୁଥାନ୍ତି ବା ଅଶୌଚ ଅବସ୍ଥାରେ ଯଦି ଠାକୁର ଘରକୁ ପ୍ରବେଶ କରୁଥାନ୍ତି, ତାହେଲେ ଇଏ ସ୍ୱାସ୍ଥ୍ୟ ହାନିର କାରଣ ନିଶ୍ଚିତ ହୋଇଥାଏ। ଏବଂ ଆପଣଙ୍କ ଗୃହର ମଧ୍ୟ ଭାଗରେ ଯଦି କୂଅ ରହିଥାଏ ବା କୌଣସି ଏକ ବଡ଼ ଗାଡ଼ ରହିଥାଏ, ତାହେଲେ ସ୍ୱାସ୍ଥ୍ୟ ହାନିର କାରଣ ହୋଇଥାଏ। ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା। ସ୍ୱାସ୍ଥ୍ୟ ହାନିର କାରଣ ଏ ସମ୍ବନ୍ଧରେ ଅନେକ ବାସ୍ତୁବିଦ ଦେଇଥାନ୍ତି ମତ, କିନ୍ତୁ ଆପଣ ସବୁବେଳେ ଚିନ୍ତା କରିବେ ବାସ୍ତୁଶାସ୍ତ୍ର ଅନୁସାରେ, ଏ ଆଜ୍ଞା ବାସ୍ତୁ ସିଦ୍ଧାନ୍ତ, ସବୁବେଳେ ଚେଷ୍ଟା କରିବେ ବାସ୍ତୁର ବିଚାରକୁ ମାନି ଚଳିବା ପାଇଁ। ବାସ୍ତୁର ବିଚାରକୁ ମାନି ଚଳିଲେ ସବୁବେଳେ ଆପଣ ସୁଖ ଭୋଗ କରିବେ। ଆପଣଙ୍କ ଜୀବନରେ କେବେ ବି ଅଭାବ ଅନାଟନ ଭିତରେ ଆପଣ ଗତି କରିବେ ନାହିଁ। ଏ ଆଜ୍ଞା ସତ୍ୟ। ତେଣୁ ଆସନ୍ତୁ ଦେଖିବା, ଯଦି ଆପଣଙ୍କ ଗୃହର ଯେଉଁ ଗୃହରେ ଆପଣ ଅଛନ୍ତି, ଆପଣଙ୍କର ଶୟନ କକ୍ଷ ଅଛି, ଯଦି ଆପଣଙ୍କ ଶୟନ କକ୍ଷରେ ବା ତାର ସହାୟକ କକ୍ଷ ଯେଉଁ ଅଛି, ଉତ୍ତର ଦିଗ ବା ପୂର୍ବ ଦିଗ କାନ୍ଥରେ ଯଦି ଦର୍ପଣ ନଥାଇ ଦକ୍ଷିଣ ପଶ୍ଚିମ ଦିଗ କାନ୍ଥରେ ଯଦି ଦର୍ପଣ ଆପଣ ରଖିଥାନ୍ତି ବା ସେଇ ଦକ୍ଷିଣ ପଶ୍ଚିମ ମୁଖ ହୋଇ ମୁଣ୍ଡ ଆପଣ କୁଣ୍ଡାଉଥାନ୍ତି, ତାହେଲେ ମସ୍ତିଷ୍କ ବିକୃତି ହେବା ସହିତ ସ୍ୱାସ୍ଥ୍ୟ ହାନିର କାରଣ ହୋଇଥାଏ। ଏ ଆଜ୍ଞା ବାସ୍ତୁ ସିଦ୍ଧାନ୍ତ। ଏବଂ ଯଦି ଘରର ସଦସ୍ୟମାନେ ସବୁବେଳେ ପଶ୍ଚିମ ବା ଉତ୍ତର ଦିଗକୁ ଯଦି ଆପଣ ମୁଣ୍ଡ ଦେଇ ଯଦି ଶୁଆଉଥିବେ ବା ନିଜେ ଯଦି ଉତ୍ତର ଦିଗକୁ ବା ପଶ୍ଚିମ ଦିଗକୁ ମୁଣ୍ଡ ଦେଇ ଶୋଉଥିବେ, ତାହେଲେ ଏ ଆଜ୍ଞା ସ୍ୱାସ୍ଥ୍ୟ ହାନିର କାରଣ ନିଶ୍ଚିତ ହୋଇଥାଏ। ଉପଯୁକ୍ତ ସ୍ଥାନରେ ଯଦି ଆପଣଙ୍କର ଶୟନ କକ୍ଷରେ ଯଦି ବେଡ୍ ପଡ଼ିନଥାଏ, ତାହେଲେ ଆଜ୍ଞା ଇଏ ସ୍ୱାସ୍ଥ୍ୟ ହାନିର କାରଣ ନିଶ୍ଚିତ ହୋଇଥାଏ। ଏବଂ ଚେଷ୍ଟା କରିବେ ବାସ୍ତୁର ଏ ସମସ୍ତ ସିଦ୍ଧାନ୍ତକୁ ମାନି ଚଳିବା ପାଇଁ। କିନ୍ତୁ ଯଦି ଆପଣଙ୍କର ଗୃହର ଯେକୌଣସି କକ୍ଷର ଦ୍ୱାର ଯଦି ଠିକ ସ୍ଥାନରେ ନ ରହିଥାଏ ବା କୌଣସି ମୋଡ଼ ବା କୌଣସି କୋଣ ସମ୍ମୁଖରେ ଥାଏ, ତାହେଲେ ସ୍ୱାସ୍ଥ୍ୟ ହାନିର କାରଣ ଆଜ୍ଞା ନିଶ୍ଚିତ ହୋଇଥାଏ। କାରଣ ଏ ବାସ୍ତୁ ସିଦ୍ଧାନ୍ତ। ତେଣୁ ଉପଯୁକ୍ତ ସ୍ଥାନରେ ଦ୍ୱାର ଏବଂ ଉପଯୁକ୍ତ ସ୍ଥାନରେ ଝରକା ଇଏ ସମସ୍ତ କରିବା ପାଇଁ ଚେଷ୍ଟା କରିବେ। କେବେ ବି ଆପଣ ଭୁଲ କରନ୍ତୁ ନାହିଁ, କାରଣ ଅନେକ ଲୋକ ଅଛନ୍ତି ଭୁଲ କରି ବସିଥାନ୍ତି, ଯାହାକି ଭବିଷ୍ୟତରେ କୌଣସି ସମାଧାନ କରିପାରନ୍ତି ନାହିଁ, ଯାହାଦ୍ୱାରା କି ସମସ୍ତଙ୍କୁ ବା ପରିବାରର ସମସ୍ତ ସଦସ୍ୟଙ୍କୁ ଭବିଷ୍ୟତରେ ଦୁଃଖଦାୟୀ ହେବା ପାଇଁ ପଡ଼ିଥାଏ। ତେଣୁ ଚେଷ୍ଟା କରିବେ ଇଏ ବାସ୍ତୁର ସିଦ୍ଧାନ୍ତ, ଇଏ ବାସ୍ତୁ ବିଚାରର ବାସ୍ତୁ ସିଦ୍ଧାନ୍ତ, ଆକୁ ଯେଉଁମାନେ ମାନି ଚଳିଛନ୍ତି ଆଜ୍ଞା କେବେ ବି ଅସୁବିଧାରେ ଭୋଗ କରିନାହାନ୍ତି। ଚେଷ୍ଟା କରିବେ ସବୁବେଳେ ଏଇ ବାସ୍ତୁ ପ୍ରତି ଟିକେ ଧ୍ୟାନ ରଖିଲେ ଆପଣ ସବୁବେଳେ ରୋଗମୁକ୍ତ ହୋଇ ରହିବେ। ଏବଂ ଆଉ ଗୋଟିଏ ପର୍ଯ୍ୟାୟରେ ଦେଖିବା, ଆପଣଙ୍କ ଗୃହର ମୁଖ୍ୟ ରାସ୍ତା ଯଦି ବାୟବ କୋଣ ପଟେ ଥାଏ ବା ନୈଋତ କୋଣ ପଟେ ଥାଏ, ତାହେଲେ ଆପଣଙ୍କ ଗୃହର ସ୍ତ୍ରୀ ଲୋକମାନେ ବହୁ ବିରାଟ ବଡ଼ ବଡ଼ ରୋଗରେ ପୀଡ଼ିତ ହେବେ ଏବଂ ଗୃହ ସ୍ୱାମୀମାନେ ମୃତ୍ୟୁ ମୁଖରେ ପଡ଼ିବା ସହିତ ସମାନ ଭୋଗ କରିବେ। ଏବଂ ଯଦି ଆପଣଙ୍କ ଗୃହରେ ଐଶାନ୍ୟ ଅଗ୍ନି ନୈଋତ କୋଣ ଉଚ୍ଚ ଥାଇ ଯଦି ବାୟବ କୋଣ ଗଡ଼ାଣିଆ ହୋଇଥାଏ, ତାହେଲେ ଆଜ୍ଞା ସେ ଗୃହରେ ସମସ୍ତ ସଦସ୍ୟ ସଦା ସର୍ବଦା ରୋଗାଗ୍ରସ୍ତ ହେବେ। ଏ ଆଜ୍ଞା ବାସ୍ତୁ ସିଦ୍ଧାନ୍ତର ପରୀକ୍ଷା। ଏବଂ ଯଦି ଐଶାନ୍ୟ କୋଣ ଯଦି ଆପଣଙ୍କ ବାସ୍ତୁରେ ଉଚ୍ଚ ଥାଏ, ଯଦି ସେହି ବାସ୍ତୁର ନୈଋତ କୋଣ ଯଦି ଗଡ଼ାଣିଆ ହୋଇଥାଏ, ତାହେଲେ ଆଜ୍ଞା ଆପଣଙ୍କ ଗୃହରେ ଯେତେ ସଦସ୍ୟ ଥାଆନ୍ତୁ ନା କାହିଁକି ସମସ୍ତେ ଆଜ୍ଞା ରୋଗାଗ୍ରସ୍ତ ହେବେ। ଏଥିରେ ତିଳେ ମାତ୍ର ଆଜ୍ଞା କିଛି ଭୁଲ ନାହିଁ।